ତମେ ନିଜେ ଦେଖିଲ, ତାକୁ ଦେଖ।
ମାରିଦେଲେ ମୋ ଛୁଆଟେ, ମାରିଦେଲେ।
ମୁଁ କାହାରିକୁ ଛାଡ଼ିବିନି, ମୋ ପୁଅକୁ ପିଟି ପିଟି ମାରିଦେଲେ, ଏଭଳି ଅଭିଯୋଗ ଆଣିଛନ୍ତି ବାପା ସୁଦାମ ମଲ୍ଲିକ। ପୋଲିସ ବାନ୍ଧିବ କି ବାପ ପୁଅଙ୍କୁ, ନା ଘଟଣାକୁ ଚାପି ଦେବାକୁ କାଠି ସାହୁ ଓ ପୁଅ ବେତାଜ କରୁଛନ୍ତି ପୁରା ଉଦ୍ୟମ? ସଚେତନତା ନିଶା ନିବାରଣ କେନ୍ଦ୍ରରେ ପିଟି ପିଟି ହତ୍ୟା କରାଯାଇଛି ବୋଲି ମୃତ ଯୁବକ ବାପା ଆଣିଛନ୍ତି ସିଧାସଳଖ ଅଭିଯୋଗ। ଯାଜପୁର ନିଶା ନିବାରଣ କେନ୍ଦ୍ରରେ ବଡ଼ ଅଘଟଣ। ଏଠାରେ ଭର୍ତ୍ତି ହୋଇଥିବା ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର। ପରିବାର ପକ୍ଷରୁ ଯାଜପୁର ରୋଡ ଥାନାରେ ହତ୍ୟା ଅଭିଯୋଗ। ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଦିଆଗଲା ଏତଲା। ମୃତକଙ୍କ ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଫକୀରପୁର ଅଞ୍ଚଳର ଜୀବନ ମଲ୍ଲିକ ବୋଲି ଜଣାପଡ଼ିଛି। ଯାଜପୁର ରୋଡ ପୋଲିସ ଓ ଏସ୍ଡିପିଓଙ୍କ ଦ୍ୱାରା ଘଟଣାର ତଦନ୍ତ ଜାରି ରହିଛି। କିଛି ଜିନିଷ ମଧ୍ୟ ନିଶା ନିବାରଣ କେନ୍ଦ୍ରରୁ ସିଜ୍ କରାଯିବା ସହ ସିସିଟିଭି ଫୁଟେଜ ଯାଞ୍ଚ ସହିତ ହାର୍ଡଡିସ୍କକୁ ମଧ୍ୟ ପୋଲିସ ଜବତ କରିଛି। କିନ୍ତୁ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କାହିଁକି ସିଜ୍ ହୋଇପାରୁନି ସଚେତନ ନିଶା ନିବାରଣ କେନ୍ଦ୍ର ଓ ବାପ ପୁଅଙ୍କୁ କାହିଁକି ଜେରା କରାଯାଉନି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ଏ କେନ୍ଦ୍ର ନାଁରେ ରହିଛି ସାଂଘାତିକ ଅଭିଯୋଗ। ଅନ୍ତେବାସୀଙ୍କୁ ମାନସିକ ନିର୍ଯାତନା ସହ ଶାରୀରିକ ନିର୍ଯାତନା କରିଆସୁଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ତଦନ୍ତର ଦିଗ କେଉଁଆଡ଼େ ଯାଉଛି, ନା ନ୍ୟାୟ ପାଇବାରେ ଅପେକ୍ଷାରେ ଥିବା ପରିବାର ଲୋକଙ୍କୁ କ'ଣ ନ୍ୟାୟ ମିଳୁଛି। ଯାଜପୁରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମୁଁ କହିଲି, ଆଜ୍ଞା, କ'ଣ ହେଇଛି? ଆମର ଯେଉଁ ଫକୀରପୁର ଯେଉଁ ଛୁଆଟି ଯାଇଥିଲା, ତାର କ'ଣ ହେଇଛି? କହିଲେ ଏମିତି ସେମିତି ଘଟଣା। ଆଉ ତାକୁ ଯେତେବେଳେ ଫିଟ୍ସ ହେଲା, ଗୋଟେ ଫିଟ୍ସ ହେଲା ପରେ ଆମେ ତାକୁ ନେଇଗଲୁ କେଉଁଠିକି ଗଲେ ମେଡ଼ିକାଲ। ମେଡ଼ିକାଲ ନେଲା ପରେ ଇସିଜି ବାହାରିଲା ପରେ ଆମେ ଜାଣିଲୁ ଯେ ଡେଥ୍ ବୋଲି। ମୋତେ ସେ ଆଜ୍ଞା, ମୁଁ ସେଟା ମୋତେ ସେ କହିଛନ୍ତି 11:30 ପାଖା, 11ଟା ପାଖାପାଖି ପ୍ରାୟ।
ବଡି ଦେଖିଲା ପରେ କ'ଣ ଅନୁମାନ କରାଯାଉଛି?
ଅନୁମାନ ତ କରୁଛୁ ଆଜ୍ଞା, ବଡି ଏଇ ଯଦି ଆଜ୍ଞା ଆମେ ଜାଣିଲୁ 11ଟା ଭିତରେ, ଯଦି ବି ତାଙ୍କ କଥା ଅନୁସାରେ 11ଟା ପାଖରେ ଜାଣିଛୁ ବି ଆଜ୍ଞା, ସେଇଟା ବି ଆଜ୍ଞା ବଡ଼ିର ଯେଉଁ ଯାହା ଜଣାଉଛି, ସିଏ କ'ଣ 11ଟା ବେଳେ ମରିକି ଆଜ୍ଞା ଏମିତି ହେଇଥିବ? ଆମେ ସନ୍ଦେହ କରୁଛୁ ଯେ ଆମେ ଅନୁମାନ କରୁଛୁ କାଲି ଆଜ୍ଞା ଡେଥ୍ ହେଇଥିବ ବୋଲି, ଗତକାଲି ଆଜ୍ଞା।
ଯୋଉ ସ୍ପଟ ରହିଛି, ଚିହ୍ନ ରହିଛି?
ନା, ସ୍ପଟଟା କଥା ମୁଁ ଆଜ୍ଞା କହିପାରିବିନି, କାହିଁକି ତା ବାପା ଜାଣିଥିବେ, ତା ଥିଲା ନଥିଲା ସେଇଟା ମୁଁ ଏତେ କହିପାରିବିନି। କାହିଁକି କହିଲେ ଆଜ୍ଞା, ଯେଉଁଟା ହେଇଛି ସେଇଟା କହିବାକୁ ପଡ଼ିବ। ଯେଉଁ ଡେଥ୍ କଥାଟା ସେଇଟା ସିଏ କେମିତି କହୁଛନ୍ତି ଯେ ନା ଏଇଟା 11ଟା ବେଳୁ ହେଲା ବୋଲି, ସେଇଟା ଆଜ୍ଞା ଆମେ ସେଇଟାକୁ ସନ୍ଦେହ କରୁଛୁ। ସେଇ ଡେଡ୍ ବଡି ଦେଖିକି ସନ୍ଦେହ କରୁଛୁ ଆଜ୍ଞା। ଡେଡ୍ ବଡିର ଆଜ୍ଞା ଯେତିକି ତାର ନ ହେବା କଥା ନୁହେଁ, ତାଠାରୁ ଅଧିକ ହେଇଯାଇଛି ନା।
ନିବାରଣ କେନ୍ଦ୍ରରେ ଯେହେତୁ ସେଇ ସଚେତନରେ ଆମେ ଆଗରୁ ଥିଲୁ, 2 ବର୍ଷ ତଳେ ଆଡ଼ମିସନରେ ଥିଲୁ, ଆମେ ଜାଣିଛୁ ସେ ତାଙ୍କ ସେଣ୍ଟର ଭିତରେ କାନ୍ଥରେ ହୁକ ମାରିକି, 2ଟା ହୁକ ମାରିକି, ତଳେ 2ଟା ହୁକ ମାରିକି ପିଲାଙ୍କୁ ବାନ୍ଧନ୍ତି, ଟାଙ୍ଗନ୍ତି, ପିଲାଙ୍କୁ ଖାଇବାରେ ପନିସମେଣ୍ଟ ଦିଅନ୍ତି, ବହୁତ ଟାଇପ୍ର ପନିସମେଣ୍ଟ ପିଲାଙ୍କୁ ଦିଅନ୍ତି। ପିଲା ଆଜ୍ଞା ନିଶା ଖାଇଛି, ପିଲା ମଣିଷ ମାରିନି, ପିଲା ରେପ୍ କରିନି। ସେମିତି ହେଇଥିଲେ ତ ପିଲା ଯାଇକି ଜେଲର ଚାରିକାନ୍ଥ ଭିତରେ ରହିଥାନ୍ତା। ନିଶା ନିବାରଣ କେନ୍ଦ୍ର ଭିତରେ ଆଜିକା ଡେଟ୍ରେ ନିଶା ନିବାରଣ କେନ୍ଦ୍ର ନାଁରେ ଏସବୁ ବେପାର ଚଲାଉଛନ୍ତି। 4 ମାସ ଧରିକି ଯେଉଁ ଆଡ଼ମିସନ୍ କରିକି ପିଲାଙ୍କୁ ରଖାଯାଉଛି, ତାଙ୍କ ଘର ଲୋକଙ୍କ ସହିତ ତାଙ୍କର ଦେଖା ସାକ୍ଷାତ କରାଇ ଦିଆଯାଉନାହିଁ, ଯାହାଫଳରେ ପିଲା ମନରେ ବହୁତ କିଛି ଡର, ମାନେ ଭୟ, ରାଗ ବହୁତ କିଛି ଭରିପୂର୍ଣ୍ଣ ରହୁଛି, ଯାହାଫଳରେ ପିଲାଟା ଯାଉଛି ପୁଣି ନିଶା ସେବନ କରୁଛି। ଉଚିତ ନ୍ୟାୟ ହେବା ଦରକାର, କାହିଁକି ନା ତାଙ୍କ ଘର ଲୋକ ପ୍ଲସ୍ ଆମର ହେଉଛି ଆରକ୍ଷୀ ଅଧୀକ୍ଷକମାନେ, ଯାହା ଯିଏ ବି ଆମର ଥାନାର କର୍ମଚାରୀ ଅଛନ୍ତି, ଆଇଆଇସି ସାର୍ ହେଲେ, ଏମାନେ ଯାଇକି ସେ ଜାଗାର ଉଚିତ ତଦନ୍ତ କରିକି ଆମର ଯାହା ବି କିଛି ନ୍ୟାୟ ବିଧାନ ରହୁଛି, ସେଇଟା କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ବହୁତ ମାରନ୍ତି ସାର୍, ହାତ ଦୁଇଟାକୁ ଏମିତି ଟାଙ୍ଗି ଦିଅନ୍ତି, ଆଉ ସିଲିଣ୍ଡର କାନ୍ଧ ଉପରେ ନଦେବେ, ଗୋଡ଼ ଦୁଇଟା ଅଲଗା ଜାଗାରେ ଥିବ। ମାନେ ତାଙ୍କର କ'ଣ ବ୍ୟକ୍ତିଗତ ସ୍ୱାର୍ଥ ହିସାବରେ ସେ ସାମିଲ କରନ୍ତି। ଆମ ଘର ଲୋକ ସହିତ ମୋର କେବେ କଥା କରେଇ ଦେଇନାହାନ୍ତି। ମୁଁ କେବେ ବି କଥା ହେଇପାରିନାହିଁ। ସେ କ'ଣ ବ୍ୟକ୍ତିଗତ ସ୍ୱାର୍ଥ କରନ୍ତି? ସେ 8500 ନେଲା ପରେ ତାଙ୍କର ଜଣେ ଡକ୍ଟର ଅଛନ୍ତି, ଯେଉଁ ଡକ୍ଟର କି ସଞ୍ଚିଲା ରୋଡ଼ ଯେଉଁ ଆମର ଯାଉଛି, ସେ ଡକ୍ଟର ପାଖକୁ ନେଇଯାଆନ୍ତି। କ'ଣ ମେଡ଼ିସିନ ସାର୍ ଦିଅନ୍ତି ଆଣିକି, ସେ ତାକୁ ବି ବିଲ୍ କରିକି ନିଅନ୍ତି। ମୁଁ ଯେତେବେଳେ ପଛରେ ହିସାବ କଲି, ମୁଁ ଜାଣିଲି, ମୋ ଘର ଲୋକ ଯେଉଁ ପଇସା ପେମେଣ୍ଟ କରିଥିଲେ, ମୁଁ ତାର ହିସାବ ଜାଣିଲି ଯେ ଏ ପଇସାଟା କ'ଣ କୁଆଡ଼େ ବାଟରେ ଦିଆହେଇଛି। ଟ୍ରାନ୍ସପୋର୍ଟିଂ ପଇସା ବି ମୁଁ ସାର୍ ଜାଣିନାହିଁ, ମୋତେ କେବେ ନେଇନାହାନ୍ତି, କେଉଁ ଜାଗାକୁ ନେଇନାହାନ୍ତି, କିନ୍ତୁ ପଇସା ଦେଇଛନ୍ତି। ମୋ ଉପରେ ଶାରୀରିକ ମାନସିକ ଯେଉଁଟା ଅତ୍ୟାଚାର କୁହାଯାଏ, ସେଇଟା ମୋତେ ସେ କରନ୍ତି।
ଗଲେଣି ଆଗକୁ।
ଆପଣମାନେ ଶୁଣନ୍ତୁ, ଇନଭେଷ୍ଟିଗେସନ ରହିଥାନ୍ତୁ, କିଛି ପଚରା ପଚରି ହେଇଛି।
ନା, ଆମେ କିଛି ପଚାରୁନା।
ଆହୁରି ଆମେ କହୁଛି କଥା ହଉଛି।
ସେ କହିବେ ଟିକେ।
ଦୀର୍ଘ 2 ଘଣ୍ଟା ଆପଣ ଅନୁଧ୍ୟାନ ତଦନ୍ତ କଲେ, କ'ଣ ସାର୍ ତଦନ୍ତ କଲେ, କ'ଣ
ନା, ଦେଖନ୍ତୁ, କେସ୍ ତଦନ୍ତ ଚାଲିଛି। ଯେହେତୁ ଆମେ ଇନକ୍ୱେଷ୍ଟ ସାରିଛୁ, ଡେଡ୍ ବଡି ପଠା ହେଇଛି ପୋଷ୍ଟମର୍ଟମ ପାଇଁ ଆମର ଡିସିକୁ। ଆଉ ତଦନ୍ତ ଯେହେତୁ ଚାଲିଛି, ଇନକ୍ୱାରି ଯେତେ ପର୍ଯ୍ୟନ୍ତ ସରିନାହିଁ ତ କହିବା ଠିକ୍ ହେବନି। କାଲି ପୁଣି ଆହୁରି ତଦନ୍ତ ଚାଲିବ।
ସାର୍, କ'ଣ ଅନୁଭବ କରୁଛନ୍ତି?
ଇନଫର୍ମେସନ ଏବେ ପଚରା ପଚରି ଆମେ କରିଛୁ ଷ୍ଟାଫ୍ ମାନଙ୍କୁ ଯିଏ ଅଛନ୍ତି, ପ୍ଲସ୍ ଯେଉଁମାନେ ଅଛନ୍ତି ଇନମେଟ୍ ଯେଉଁମାନଙ୍କୁ ଅଣା ହେଇଛି, ପଚରା ଉଚରା ଚାଲିଛି।
ସାର୍, ଗୋଟେ ଅଭିଯୋଗ ଅଛି, ଗୋଟେ ଜାଫିର ଭଳି
ନାଇଁ, ସେଥିପାଇଁ ତ ତଦନ୍ତ ଚାଲିଛି, ପୋଷ୍ଟମର୍ଟମ ହେଇନାହିଁ, ଆମେ କହିବା ଠିକ୍ ହେବ।
ପ୍ରାଥମିକ ସ୍ତରରେ କେମିତି ସାର୍ ତାଙ୍କର ମୃତ୍ୟୁ ହେଇଛି ବୋଲି ସାର୍ ଆପଣ ଅନୁମାନ କରୁଛନ୍ତି?
ନାଇଁ, ଇନଭେଷ୍ଟିଗେସନ ଷ୍ଟେଜରେ ଆଉ ଏମିତି କହିହେବ ନାହିଁ। ପଚରା ପଚରି ଚାଲିଛି, ସମସ୍ତେ ତ ନିଜ ନିଜ କଥା କହିଛନ୍ତି।
ପୂର୍ବରୁ ମଧ୍ୟ ଅଭିଯୋଗ ଅଛି ସାର୍, ଏଇ ଯୋଉ
ବାଡ଼େଇବା ହଉ ବା ତାଙ୍କ ଟର୍ଚର କରିବା।
ନାଇଁ, ସେମିତି ଏପର୍ଯ୍ୟନ୍ତ ସେମିତି କିଛି ଅଭିଯୋଗ ଆସିନି।
ଥାନାରେ ସାର୍? ନାଇଁ, ପୂର୍ବରୁ ମଧ୍ୟ ସାର୍
ନାଇଁ, ଏବେ ମୋ ପାଖରେ ଏପର୍ଯ୍ୟନ୍ତ ସେମିତି କିଛି ଅଭିଯୋଗ ଆସିନି।
ସାର୍, ବର୍ତ୍ତମାନ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ଗ୍ରହଣ କରିବେ ଏଇ ଯୋଉ ନିଶା ନିବାରଣ ଉପରେ ଯୋଉଠି ସାର୍?
ନାଇଁ, ତଦନ୍ତ ଯେହେତୁ ଚାଲିଛି, ଯେପର୍ଯ୍ୟନ୍ତ ତଦନ୍ତ ସମାପ୍ତ ହେଇନାହିଁ, ସେମିତି କିଛି ନିର୍ଣ୍ଣାୟକ ପରିସ୍ଥିତି ଆସିନାହିଁ।
ସାର୍, ତାର ପରିବାର ଲୋକ ମର୍ଡର କରାହେଇଛି ବୋଲି ଆରୋପ କରୁଛନ୍ତି।
ନା, ତ ସେଇଥିପାଇଁ ତ କେସ୍ ହେଇଛି, ଯାଜପୁର ରୋଡ଼ ପୋଲିସ ଷ୍ଟେସନ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ସାର୍, କେତେ ଜଣଙ୍କ ନାଁରେ କେସ୍ ହେଇଛି ଆଉ କ'ଣ କ'ଣ ସାର୍ ହେଇଛି?
ସିଏ ଦୁଇ ଜଣ ଅନ୍ୟଙ୍କ ନାଁ ଦେଇଛନ୍ତି, ତଦନ୍ତ ପରେ ମୁଁ ସେ ଯେଉଁ ତାଙ୍କ ନାଁଟା ମୁଁ କହିବି।
ସାର୍, ନାଁ କ'ଣ ସାର୍ କହିପାରିବେ ତାଙ୍କ?
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।